ଘଞ୍ଚ ଘଞ୍ଚ କାନନ, ପୁଣି ହିଂସ୍ରଜନ୍ତୁଙ୍କ ବାସସ୍ଥଳୀ, ଏପରି ଏକ ନୀରବ ନିଷ୍ଠୁର ସ୍ଥାନରେ କିଏ ତୁମେ? ତେବେ ଶୁଣନ୍ତୁ ମୋର ସମ୍ପୂର୍ଣ୍ଣ ପରିଚୟ। ବୃହସ୍ପତି କୁମାର ନାମ ଯେ ତାଙ୍କ ଅଟଏ କୋଷଧର୍ଯ୍ୟ। ତାଙ୍କରି ଔରସରୁ ଜନ୍ମ ମୁହିଁ, ତେଣୁ ନାମ ମୋର ଅଟଏ ବେଦବତୀ। ପିତୃହତ୍ୟା ନାରୀ ମୁହିଁ, ନାହିଁ ଏ ସମଗ୍ର ସଂସାର ମଧ୍ୟରେ କେହି ଜଣେ ଭରସା ମୋହରି। ତେଣୁ ସ୍ୱୟଂ କଳାପତି ବିଷ୍ଣୁଙ୍କୁ ମୋ ପତି ରୂପେ ପାଇବା ପାଇଁ ଅନଧିକାରରୁ କରୁଛି ଏଠାରେ ମୋ କଠୋର ତପସ୍ୟା। ହେ ଯୁବକ, ଶୁଣିଲେ ତୁମର ସମସ୍ତ ପରିଚୟ, ତେବେ ତୁମ ପରିଚୟ ପ୍ରଦାନ କରି ସନ୍ଦେହ ଦୂର କର ମନ।
ସୁନ୍ଦରୀ, ମୁହିଁ ଯେ ରମଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ, ସ୍ୱୟଂ ଦୁଷ୍ଟ କରି ମରଣ ବାହନ ରଖିଅଛି ମୁହିଁ ଦିଗ୍ବିଜୟର ଶକ୍ତି। ନାରୀ ନୀଳ ସିନ୍ଧୁ ଅବସ୍ଥାନ କରେ କନକ ଲଙ୍କା କଟକ। ଏଇ ହେଲା ମୋର ପୂର୍ଣ୍ଣ ପରିଚୟ ସୁନ୍ଦରୀ।
ତେବେ ଏ ନିଘଞ୍ଚ କାନନ ମଧ୍ୟକୁ ଆସିବାର ଆପଣଙ୍କ ଅଭିପ୍ରାୟ?
ଆସିବାର ଅଭିପ୍ରାୟ ଏହା ଚାହନା ସୁନ୍ଦରୀ। ସୁନ୍ଦରୀ, ବୃଥା ବୃଥା ସେ କଳ୍ପନା ଦେବ। ଯୋଉ ନାରାୟଣକୁ ଦେଖିଛ କି ନାରୀ? ଭୋଗ ବିଳାସ ନକରି ହରଣ, ସାମାନ୍ୟ।